ତୁଳନାରେ ଏଇ ଯେଉଁ ଅପରାଧ କରୁଛନ୍ତି, ଏଇ ଜଘନ୍ୟ ଅପରାଧକୁ ଅକ୍ଷମଣୀୟ ବୋଲି ବି ସରକାର ଗ୍ରହଣ କରନ୍ତୁ। କିନ୍ତୁ ଜଣେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ନାଁରେ କିସ୍ କର୍ତ୍ତୃପକ୍ଷ ଆଣୁଛନ୍ତି, ହଷ୍ଟେଲରେ ରଖିବା ଯେତିକି ଦାୟିତ୍ୱ ନେବା କଥା ସେତିକି ଦାୟିତ୍ୱ ନେଇପାରୁନାହାନ୍ତି। ତାଙ୍କର ସମ୍ପୂର୍ଣ୍ଣ ଅବହେଳା ରହିଛି। କାହିଁକି ନା ଜଣେ ଛାତ୍ରକୁ ହଷ୍ଟେଲରେ, ନବମ ଶ୍ରେଣୀ ଛାତ୍ରକୁ ହଷ୍ଟେଲରେ ଯେତେବେଳେ ଡାଲି ପଡ଼ିଗଲା ବୋଲି 3 ଜଣ ଛାତ୍ର ନେଇ ବାଥରୁମ୍ ଭିତରେ ମାଡ଼ ମାରି ତାକୁ ମାରି ଦେଉଛନ୍ତି। ଡେଡ଼୍ ବଡ଼ି ଆସୁଛି, ଡେଡ଼୍ ବଡ଼ିକୁ ସେମାନେ ଜାଣୁଛନ୍ତି, କର୍ତ୍ତୃପକ୍ଷ ଜାଣୁଛନ୍ତି, ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ୱାର୍ଡ଼େନ୍ ଅଛନ୍ତି, ସେଇ ସ୍କୁଲ ଯେଉଁ ଅଛି ତାର ପ୍ରିନ୍ସିପାଲ୍ ବି ଅଛନ୍ତି, କିନ୍ତୁ ଡେଡ଼୍ ବଡ଼ିକୁ ଛାତ୍ର ତାର ବାପା ମାଆଙ୍କୁ ତଳେ ପଡ଼ିଗଲା ବୋଲି କହିକି, ବାଥରୁମ୍ରେ ପଡ଼ିଗଲା, ଗୋଡ଼ ଭାଙ୍ଗିଯାଇଛି କହି ମିଛ କହି ଡେଡ଼୍ ବଡ଼ିକୁ ଦେଇଛନ୍ତି। ଏଇଟା ଗୋଟେ କ୍ରିମିନାଲ୍ ଅଫେନ୍ସ, କ୍ରାଇମ୍। ମିଛ କଥା କହିଛନ୍ତି, ମିଛ ସତ କଥାକୁ ଲୁଚେଇଛନ୍ତି, ଉତ୍ତରଦାୟିତ୍ୱର ଅଭାବ ରହିଛି। ଆଉ ଜଣେ ମୃତ୍ୟୁ ହେଇଗଲା ପରେ ବି ତାକୁ କହୁନାହାନ୍ତି। ହେଲା ହେଇଯିବାର 11 ଦିନ ପରେ ବି ସେମାନଙ୍କର କୌଣସି ପ୍ରକାର ସ୍ୱଚ୍ଛତା ଆସୁନି। ଏଇ ଯେଉଁ ସ୍ୱଚ୍ଛତାର ଅଭାବ ରହୁଛି, ଆକୁ ସରକାର ଗଭୀରତାର ସହିତ ନିଅନ୍ତୁ। କେବଳ ଇନକ୍ୱାରି କଲୁ, ପୋଲିସ ଇନକ୍ୱାରି କରୁଛି, ଆଉ ମହିଳା କମିଶନ ମାନେ ଆମର ଚାଇଲ୍ଡ କମିଶନ ଯାଇକି ଇନକ୍ୱାରି କରୁଛି, ସେତିକିରେ ନ ରହି ସରକାର ଆଗେଇ ଆସନ୍ତୁ। କାହିଁକି ଏଇଟା ଗୋଟେ ନା ଜାତୀୟ ଅନ୍ତର୍ଜାତୀୟ ଅପରାଧ। ବର୍ତ୍ତମାନ କ୍ଷେତ୍ରରେ ଓଡ଼ିଶା ଗୋଟେ ଅନୁଷ୍ଠାନ, ଅପରାଧୀ ଅନୁଷ୍ଠାନ ବୋଲି ଆକୁ ନାମିତ କରାଯିବ। ଏଣୁ ଏଇଭଳି ଅନୁଷ୍ଠାନକୁ ସରକାର ତୁରନ୍ତ ବନ୍ଦ କରିବା କଥା। ଆଉ ସେଇ ଅନୁଷ୍ଠାନ ଯେତେ ଜାଗା ସବୁ ମାଡ଼ି ବସିଛି ଅନଧିକାର ଭାବରେ ଲୋକମାନଙ୍କର ଆଉ ସରକାରଙ୍କର, ତାକୁ ବି ଅନୁଧ୍ୟାନ କରନ୍ତୁ। କୌଣସି ଯେମିତି ଛାତ୍ରର ମରିଗଲା ପରେ ଡେଡ଼୍ ବଡ଼ିକୁ ପଡ଼ିଗଲା ବୋଲି କହିଛନ୍ତି, ସେମିତି ସେ ଅନୁଷ୍ଠାନର ଯେତେ ଜାଗା ସବୁ ମାଡ଼ି ବସିଛନ୍ତି ତାହା ବି ସ୍ୱଚ୍ଛତା ନାହିଁ। ଏଣୁ କେଉଁଠି କାର୍ଯ୍ୟକାରିତା ହଷ୍ଟେଲର କିପରି ଚାଲିଛି, ସେଇ ଅନୁଷ୍ଠାନର ସବୁ ଜିନିଷକୁ ଅନୁଧ୍ୟାନ କରନ୍ତୁ। ଯଦି ଗୋଟିଏ ଅନୁଷ୍ଠାନକୁ ଯଦି ଭଲ ଭାବେ ସରକାର ଅନୁଧ୍ୟାନ କରି ତାକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ତାହେଲେ ଏଇ ସବୁ ଯେଉଁ ଆମର ରହିଛି ଅଟୋନୋମସ୍ ଅନୁଷ୍ଠାନ ସବୁ ରହିଛି, ଯେଉଁ ଡିମ୍ଡ ୟୁନିଭର୍ସିଟି ସବୁ ରହିଛି, ସେମାନେ ବି ଆଗକୁ ଆଗେଇ ଆସିବେ। ପିଲାଙ୍କର ଯେତିକି ନେବା କଥା ସେତିକି ତାଙ୍କର କେୟାର ନେବେ। ନହେଲେ ଅବହେଳାରୁ ଅବହେଳା ଚାଲିଥିବ। ନେପାଳୀ ଛାତ୍ରୀର ମୃତ୍ୟୁ, ତାପରେ 2 ଜଣ ଛାତ୍ରୀର ମୃତ୍ୟୁ କିଟ୍ସରେ। ବର୍ତ୍ତମାନ ସେଇ ଅନୁଷ୍ଠାନରେ ଥିବା କିସ୍, ଯିଏକି ଏତେ ନାଁ କରି ନୋବେଲ ଲରେଟ୍ମାନଙ୍କୁ ଡାକି, ଭିନ୍ନ ଭିନ୍ନ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଡାକି ସଭା ସମିତି କରି ନାଁ ନେଉଛନ୍ତି, ସେଥି ତୁଳନାରେ ଏଇ ଯେଉଁ ଅପରାଧ କରୁଛନ୍ତି, ଏଇ ଜଘନ୍ୟ ଅପରାଧକୁ ଅକ୍ଷମଣୀୟ ବୋଲି ବି ସରକାର ଗ୍ରହଣ କରନ୍ତୁ।
ସାର୍, ଆଦିବାସୀ ଛାତ୍ରଛାତ୍ରୀ ବହୁତ ଆକାରରେ ହଜାର ହଜାର ଛାତ୍ରଛାତ୍ରୀ ପଢ଼ୁଛନ୍ତି, କେତେ ସୁରକ୍ଷିତ ସେ ଜାଗାରେ ଆପଣ ଭାବୁଛନ୍ତି ଏବଂ ଶିକ୍ଷା ନାଁରେ ଯେଉଁ ବିଜନେସ୍ ଚାଲିଛି ସେଇଠି କ'ଣ?
ଦେଖନ୍ତୁ, ସେ 30,000 ଛାତ୍ରଛାତ୍ରୀ କ୍ଲାସ୍ 1ରୁ ଆରମ୍ଭ କରିକି MA ପର୍ଯ୍ୟନ୍ତ ଅଛି। ସେଇଠି ରିସର୍ଚ୍ଚ ବି କରୁଛନ୍ତି ପିଲାମାନେ ଯାଇକି, ଆଦିବାସୀ ଛାତ୍ରଛାତ୍ରୀ। ଗୁଡ଼ାଏ ଲୋକ ଯେଉଁମାନେ ରିଟାୟାର କରିଛନ୍ତି, ସେମାନଙ୍କୁ ଆଣି ରଖି ସେମାନଙ୍କୁ ବି ସେଇଠି ରଖିଛନ୍ତି। ଏଇଟା ଗୋଟେ ଅନୁଷ୍ଠାନ ନୁହଁ, ଏଇଟା ଗୋଟେ ମୁଁ ଭାବି ଗୋଟେ ବ୍ୟବସାୟ ଅନୁଷ୍ଠାନ ହେଇସାରିଛି। କାହିଁକି ଯେତିକି କରାଯାଉଛି, ଯେତିକି ପ୍ରଚାର କରା, ଯେତିକି କେୟାର ନେବା କଥା ନିଆଯାଉନି। ପିଲାମାନଙ୍କୁ ଯେଉଁଭଳି ପ୍ରକାର ସୁଷମ ଖାଦ୍ୟ ଦେବା କଥା, ସ୍ୱାସ୍ଥ୍ୟ ପରୀକ୍ଷା କରିବା କଥା, ସ୍ୱାସ୍ଥ୍ୟଜନିତ କରାଯାଇ ପାରୁନାହିଁ। ବହୁ ସମୟରେ ଛାତ୍ରଛାତ୍ରୀ ଆଗକୁ ଆସିକି ପିଲାମାନଙ୍କର ବାପା ମା' କମ୍ପ୍ଲେନ୍ କରୁଛନ୍ତି। ଆଉ ଯେଉଁ ପ୍ରକାର ଯେତିକି ପିଲା ରହିବା କଥା ଗୋଟିଏ ରୁମ୍ରେ ବା ହଷ୍ଟେଲ ଭିତରେ ଯେତିକି ରହିବା କଥା, ତାଠୁ ବହୁତ ଅଧିକ ପିଲାକୁ ରଖାଯାଉଛି। ଏଣୁ 30-40 ହଜାର ପିଲାକୁ ନେଇ ଓଡ଼ିଶା ସରକାରଠୁ ବି ସାହାଯ୍ୟ ସେ ନେଉଛନ୍ତି, ଭିନ୍ନ ଭିନ୍ନ ଅନୁଷ୍ଠାନରୁ ବି ସାହାଯ୍ୟ ପାଉଛନ୍ତି, ଆଉ ନାଁ ବି କରୁଛନ୍ତି। ଯେତିକି ନାମ ସେ କରୁଛନ୍ତି ତାହା ତ କୋଟି କୋଟି ଟଙ୍କା କରୁଛନ୍ତି। ଏଣୁ ଏଇ ସବୁ ଜିନିଷକୁ ସାମଗ୍ରିକ ଭାବରେ ସରକାର ଅନୁଧ୍ୟାନ କରନ୍ତୁ, ଅନୁଧ୍ୟାନ କରିକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ। ତାହେଲେ ଆଉ ସବୁ ଅନୁଷ୍ଠାନ ଯେଉଁ ଡିମ୍ ରହିଛି, ଏଇ ଅଟୋନୋମସ୍ ଅନୁଷ୍ଠାନ ସବୁ ରହିଛି, ସେମାନେ ବି ସଂଯତ ହେବେ।
କିଛି ବିଦେଶୀ ନାଗରିକ, କିଛି ବହୁତ ଫଣ୍ଡ ତାଙ୍କ ପାଇଁ ଆସୁଛି, ମାନେ ବହୁତ ବଡ଼ ବଡ଼ ଲୋକଙ୍କୁ ଆଣିକି ଦେଖେଇବା, ବୁଲେଇବା, ତା ଭିତରେ ଯେତିକି ପ୍ରଚାର କରିକି ଫଣ୍ଡ କିଛି ଇଏ ହେଉଛି, ତାର ବି କିଛି ହିସାବ ନାହିଁ ସାର୍।
ଦେଖନ୍ତୁ, ଏଇଠି ବହୁତ ସେମାନେ ଡାକୁଛନ୍ତି। ଯିଏ ଆସିଲା ଭାରତକୁ, ଯେ ଯଦି ବିଦେଶରୁ କୌଣସି ଆସିଛନ୍ତି, କିଏ ଗୋଟେ ନେତା ଆସିଛନ୍ତି ବା କୌଣସି ପ୍ରକାର ଆସିଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ଲୋକ ଆସିଛନ୍ତି, ବାହାର ମନ୍ତ୍ରୀ କି ବାହାର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆସିଛନ୍ତି ବା ନୋବେଲ ଆସିଛନ୍ତି, ତାକୁ ଡାକି ଆଣୁଛନ୍ତି ସେ ଅନୁଷ୍ଠାନକୁ, ସେ ଅନୁଷ୍ଠାନରେ ସଭା କରୁଛନ୍ତି, ସେଇ କରି ତାର ପ୍ରଚାର ପରିସ୍ଥିତି କରୁଛନ୍ତି। ସୋ ହଜାର ହଜାର ପିଲା ବି ଆସିଛନ୍ତି, ଏଣୁ ଏଇଠି ପଢ଼ୁଛନ୍ତି ଆସିକି।
ଏଥିରେ ସେମାନେ ବହୁତ ସେ ନିଜର ନାଁ ନେଉଛନ୍ତି ଆଉ ବହୁତ ଗୁଡ଼ିଏ ସୁବିଧା ବି ଆନ୍ତର୍ଜାତିକ ସ୍ତରରେ ସେ ନେଉଛନ୍ତି। କିନ୍ତୁ ସେହି ତୁଳନାରେ ଯେତିକି ପିଲାମାନଙ୍କୁ ଭବିଷ୍ୟତ ଗଢ଼ିବା କଥା, ତାହା କରାଯାଉ ନାହିଁ। ଏଇ ତ ଜଣାପଡ଼ିଲା, ଗୋଟେ ଛାତ୍ର ହଷ୍ଟେଲ ଭିତରେ ମରିଯାଉଛି, କର୍ତ୍ତୃପକ୍ଷ ଜାଣୁନାହାନ୍ତି, କର୍ତ୍ତୃପକ୍ଷକୁ ମିଛ କଥା କହିକି ଡେଡ଼୍ ବଡ଼ି ଦେଉଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ସେଇ ଅନୁଷ୍ଠାନର ସ୍ୱଚ୍ଛତା କେତେ ଆଉ ସେଇ ଅନୁଷ୍ଠାନର ଉତ୍ତରଦାୟିତ୍ୱ କେତେ। ଏଇ କଥାଟା ଅନୁଧ୍ୟାନ କରିବା କଥା।